ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆଉ ଆମେ ବି ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏଇଟା ହଉଛି ବୁଧବାର ଦିନ ରାତିର ଭିଡ଼ିଓ। ତ ମୋର୍ ଭିଡ଼ିଓ ଟିକେ ଲେଟ୍ରେ ଏଇଥର ଗଲା, କାହିଁଲେ ସକାଳୁ ବି ହେନ୍ତି କାମ ମାନେ ବିହାଘର ଫିହାଘର ଏନ୍ତା ଜାନା ଆନା କରିକି ନିକା ବିଲକୁଲ ମୁଇଁ ନାଇଁ କରିପାରିଥେନ। ତ ଏଇଟା ମୁଇଁ ରାତିର ସବୁ କାମ ସାରିକିରି ଝୁଟି ଦଉଛେଁ। ଆଉ ସବୁ କାମ ସାରୁନ୍ ସାରୁନ୍ ନିକା ଏଥର ଆଜିକାଲି ତାମାନେ ଏନ୍ତେ ଲେଟ୍ ହେଇଗଲା। ତ ମୋର୍ ଝୁଟି ଦଉନ୍ ଦଉନ୍ ନିକା 12 ବାଜିଗଲା, 12:30 ତକ୍ ମୋର୍ ଝୁଟି ସବୁ ସରିଲା। ଆଉ 2 ଘଣ୍ଟା କି 4 ଘଣ୍ଟା ଶୋଇବ, ଆଉ ଫେର୍ ସକାଲୁ ଜଲ୍ଦି ଉଠିଲେ କିରି ତ ହେନ୍ତି ବି ଝୁମରା ବି ଆଉ ନାଇଁ ଲାଗ୍ଲା ହେଦିନ। ତ ଏଇଟା ଦେଖୁନ୍, ମୋର୍ ଝୁଟି ବାହାରଟା ସରିଲା। ବାହାରେ ଭିତରେ ଯେତ୍କି ବି ହେଲା ନିକେ ତରେ ତରେ ମୁଇଁ ଝୁଟି ଟିକେ ଟିକେ ଦେଇଦେସି। ମାଡ଼ି ମୁଡ଼ା ଦେସନ୍ ସବୁଆଡ଼େ ଦେଲା ବେଲ୍କେ। ତ ଏଇଟା ଭିତରର୍ ଝୁଟି। ତ ତାର ଆର ଦିନ ଏଇଟା ସକାଲୁ ଉଠିକିରି ମୋର୍ ସବୁ କାମ ସାରିକିରି ଲକ୍ଷ୍ମୀଙ୍କୁ ପହେଲା ମୁଇଁ ଇନୁ ଧୂପ ଦୀପ ଦେଇକିରି ଫୁଲ୍ ଚନ୍ଦନ କରିକିରି ପୂଜା କରିଦଉଛେଁ ବାହାରେ। ତାପରେ ଭିତରେ ଲକ୍ଷ୍ମୀଙ୍କୁ ପୂଜା କର୍ମି, ଘରର୍ ପୂଜା କର୍ମି। ତ ଆଜି ହଉଛି ଗୁରୁବାର, 4 ନମ୍ବର ପାଲି ଏ, ଆଉ ଗୋଟେ ପାଲି ପଡ଼ବା। ତ ସେଟା ହଉଛି ପୁନି ଦିନ ପାଲି ଏ। ତ ପୁନି ଦିନ ନିକେ ଏନ୍ତି ଝୁଟି ଝୁଟା ନାଇଁ ଦେଉଁ, ହେନ୍ତି ବସେଇ ଦେସନ୍। ତ ଏଇଟା ଦେଖୁନ୍, ମୋର୍ ଲକ୍ଷ୍ମୀ ବି ବସେଇ ସାରିଲିନ। ଆଉ କେତେ ଲୋକ୍ କହିଲେ ଯେ ଲକ୍ଷ୍ମୀଙ୍କୁ ତାମାନେ ସବୁ କଲାଟା ନାଇଁ ଦେଖାନ୍, ବସାଲାଟା ବଏଲେ। ତ ମୁଇଁ ଆଉ ଯେନ୍ତା ଲକ୍ଷ୍ମୀଙ୍କୁ ଗଧାସି ବୁଡ଼ାସି ସବୁ ଦେଖାସି ନିକେ, ସେଟା ଆଉ ନାଇଁ ଦେଖିନ। ସୋ ଟିକେ ବେଗିର୍ ଭିଡ଼ିଓ ଟିକେ ବେଗିର୍ ବନେଇ ଦେଇଛେଁ। ଆରୁ ଘରର୍ ପୂଜା ଆଉ ଲକ୍ଷ୍ମୀ ପୂଜା ଏନ୍ତା ସବୁ କରିସାରିଲି। ଆଉ ଲକ୍ଷ୍ମୀଙ୍କନୁ ବି ହେନ୍ତା ସକାଲର୍ ବାଲ୍ ଭୋଗ ଲଗେଇଦେଲି, ଫଲ୍ ମୂଲ୍ ଯେନ୍ଟା। ତ ଗୁଟେ ସକାଲର୍ ପୂଜା ସରିଲା ପରେ ନିକେ ତାପରେ ଏଇଟା ମୁଇଁ ସମକୁ ଚା ପାଏନ୍ ଦେଇକିରି ଜତନି ଟିକେ କରୁଛେଁ, ପିଠା ଗୁଡ଼ା କର୍ମି। ତ ବଡ଼ ବାବୁ ବି କେନ୍ସି ପାଲି ନାଇଥାଇ, ତ ଏଥର ବିହା ଲାଗି ଆସିଥିଲା ବେଲେ ଗୁରୁବାର ଦିନ ପାଲି ଅଛି, ତ କାଣା ଟିକେ ବନେଇ ଦେସି ବେଲି ଆଉ ପିଠା ଆଉ ପୁରୀ ଗୁଡ଼ା ବନାମି। ତ ଏଇଟା ଅଟା ଟିକେ ଚିଟକିଛେଁ ବି ଆଉ ପିଠା ଗୁଡ଼ା ବି ବନେଇ ଦେଇଛେଁ। ତ ସେଟା କ୍ଷୀରି ଆଉ ପିଠା ପୁରୀ କରି ମୁଇଁ ଲକ୍ଷ୍ମୀଙ୍କୁ ପହେଲା ଭୋଗ ଲଗେଇଦେମି, ଆଉ ତାପରେ ଏମାନେ ସମସ୍ତେ ଟିଫିନ୍ କରିଦେବେ। ତ ସେଟା ଆଘ ସେଥିର୍ଲାଗି ବୋଲି ମୁଇଁ ସବୁ ବନେଇଦେଲି। ଆଉ ପଛେ ତାପରେ ତୁନ୍ ଶାଗ୍ ଯେନ୍ଟା ବି ଅଛି ନିକେ କଟା ବଛା କର୍ମି। ଆଉ ତାର୍ ବାପା କାଲି ଆନିଥିଲେ, ଶାଗ୍ ଆନିଥିଲେ, ପାତଲଘଣ୍ଟା, ବାଇଗଣ ଏନ୍ତା କରିକିରି ସବୁ ଆନିଥିଲେ। ତ ତାଙ୍କୁ କହିଥିଲି ମୁଇଁ ଯେ ତାମାନେ ସେମି ଗୁଡ଼ା ଆନ୍ବାର୍ ଲାଗି, ଗୁଟେ ପାଲି ତ ସେମି ବି ଲଗାସନ୍ ଲକ୍ଷ୍ମୀଙ୍କୁ, ନୂଆ ସେମି ତ ଆନ୍ବାର୍ ଲାଗି କହିଥିଲି। ତ ଯଦି ଚାଲି ଯାଇଛନ୍, ତ ସେଟା ଚାଲି ଯାଇଥିଲେ ବେଲେ ଆନିକିରି ଆଇଛନ୍, ତ ପାଇବିକିରି ଆନିଛନ୍। ତ ସେଟା ମୁଇଁ ରାନ୍ଧ୍ମି। ତ ପହେଲା ମୁଇଁ କ୍ଷୀରି ପିଠା ଭୋଗ ଲଗେଇଦେଲି, ଆଉ ତାପରେ ସମସ୍ତେ ଖାଇ ଖୁଆ କରି ନିଜର୍ ନିଜର୍ କାମରେ ବସିଲେନ। ତ ଏଇଟା ମୁଇଁ ପନିପରିବା ଯାହା ଯାହା ଅଛି ନିକେ ସବୁ କାଟି ବାଛି ଦେମି। ଆଉ ଏଇଟା ସେମି ଗୁଡ଼ା ଦେବି, ଆଜିକା ଲକ୍ଷ୍ମୀଙ୍କୁ ଭୋଗ ଲଗାମି। ଆଉ ଲକ୍ଷ୍ମୀଙ୍କୁ ଲଗାଲେ ଖାଏସନ୍ ବଲସନ୍। ତ ଏଇଟା ପାଲି ଲଗାମି। ସୁର୍ଷୋ ଶାଗ୍ ବି ଆନିଥିଲେ, ତ ସୁର୍ଷୋ ଶାଗ୍ ବି ଲକ୍ଷ୍ମୀଙ୍କନୁ ଚଢ଼ା ହେସି। ତ ସେଟା ବି ମୁଇଁ କାଟିକିରି ରେଡ଼ି କରିଦେଇଛେଁ, ସବୁ କାଟି ବାଛିକି ରେଡ଼ି କରିଦେଇଛେଁ। ତାପରେ ରନ୍ଧାବଢ଼ା କର୍ମି। ତ ଏଇଟା ସେମି କରିଦେଇଛେଁ। ଇଆଡ଼େ କଦଲୀ ଗୁଡ଼ା ବି ମାଇଁ ଘରେ ଦେଇଥିଲି, ପାଖର୍ ମାଇଁ ଘରେ, ତ ସେଟା ବି ଥିଲା। ତ ସେ କଦଲୀ ବି ଲକ୍ଷ୍ମୀଙ୍କୁ ଭୋଗ ଲଗାହେସି, ତ ସେଟା ବି ମୁଇଁ ଭାଜି ଦେମି ବେଲି ଆଉ ଭାଜି କାଟି ଦେଇଛେଁ। ତ ସବୁ ରେଡ଼ି ହେଇସାରିଲା ପରେ ମୁଇଁ ଇନୁ ତାପରେ ରନ୍ଧାବଢ଼ା ଇନୁ ମସଲା ମସଲି ରେଡ଼ି କରିଦେମି। ଆଉ ମୋର୍ ଭାତ ବି ବସିଛି ସିଆଡ଼େ। ତ ଏଇଟା 11 ବାଜିଥିଲାନ, ତ ରନ୍ଧାବଢ଼ା ଅଧା ସରିଥିଲାନ। ଆଉ ବାବୁ ଏଟା ଆସିଲା, ତ ଚାହା ପିଇମି ବେଲା, ଚାହା ଟିକେ ବନେଇ ବେଲା। ତ ଇହାଦେ ଚାହା ପିଇ ସିଧା ଭାତ ଖାଇବୁ ବେଲି। ଆଉ 11 ବାଜିଲାନ, ଚାହା କାଣା ଦେହ ଭଲ୍ ନାଇଁସେ, ତ ଫେର୍ ମନା କଲି। ଗାଧେଇ ବୁଡ଼ିକିରି ଆଜି ଗାଧେଇକିରି ନାଇଁ ଯାଇତେନ, ତ ଗାଧେଇ ପକା, ତାପରେ ପକାବୁ ବେଲି। ତ ଏଇଟା ମୋର୍ ସୋର୍ଷୋ ଶାଗ୍ ଆରୁ କଦିଲ ଭଜା ହେଇଗଲାନ। ଆଉ ବାକି ସବୁ ରନ୍ଧାବଢ଼ା ସାରିଦେଲିନ। ସବୁ ଦେଖାଲା ବେଲ୍କେ ନିକେ ହେନ୍ତେ ଭିଡ଼ିଓ ବି ଲମ୍ବା ହେଇଯାଏସି। ତ ଦେଖୁନ୍, ଏଇଟା ଚନା ବି ବତରେଇ ଦେଇଥିଲି, ତ ଚନା ମସଲା ବି ଟିକେ କରିଦେଇଛେ, କଦିଲ ଭଜା। ତାପରେ ଏଇଟା ମୋର୍ ସେମି ତରକାରୀ ଆଉ ଏଇଟା ସୋର୍ଷୋ ଶାଗ୍।
ତାପରେ ଆମ୍ବିଲ୍ ଆରୁ ଆମର୍ ମୁଗର ଦାଏଲ୍, ମୁଗ୍ ଦାଏଲ୍ କରିଦେଇଛେଁ। ତ ଏଇଟା ଦେଖୁନ୍, କ୍ଷୀରି ପିଠା ଲଗେଇ ଦେଇଥିଲି। ତାପରେ ସେଟା ଲଗେଇ ସାରିଲା ପରେ ନିକେ ମୁଇଁ ତାପରେ ଯେତ୍କି ବି ରାନ୍ଧିଥିଲି, ଦାଏଲ୍ ଭାତ ତରକାରୀ କରି ସବୁଟାକେ ଭୋଗ ଲଗେଇଦେଲି ଇନୁ। ଆଉ କଦଳୀ ପତରରେ ଉପରେ ମୁଇଁ ବାଢ଼ିକିରି ଭୋଗ ଲଗାସି। ଆଉ ଦନା ବି ଥିଲା, ତ ଦନାରେ ଯେନ୍ଟା ବାଢ଼ବାର୍ କଥା ବାଢ଼ିଲି। ଆଉ କଦଳୀ ପତ୍ର ବି ତୁଲି ଆଣିଥିଲି। କଦଳୀ ପତ୍ରରେ ଆମେ ସମସ୍ତେ ଖାଏସୁଁ, ପାଖେ ଅଛି ଗଛ ବୋଲିକିରି। ତ ସବୁ ପୂଜା ପାଠ ସାରିଥିଲି ନ, ମୋର୍ 11:30କେ ସରିଯାଇଥିଲା ନ। ତ ଆଜି ଏଇଟା ଆମର୍ ଘରକେ ଟାଇଲ୍ସ ମାନେ ସବୁ ଆସିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆଉ ଆଜି ହଉଛେ ମାର୍ଗଶିର ମାସର 4 ନମ୍ବର ପାଳିଗୁରୁବାର। ତ ମୁଇଁ ପୂଜା ପାଠ ସାରିଲିନ, ତ ଆଉ ଗୋଟେ ପାଲି ପଡ଼ବା। ଆଉ ଇ ମାର୍ଗଶିର ମାସଟା ବହୁତ ଜଲ୍ଦି ପଲେଇଗଲା ବାଗିର୍ ଲାଗ୍ସି। କେଁ ହେଲେ ଯେ ବେଲେ 8 ଦିନେ ଗୁଟେ ପୂଜା ଖଞ୍ଜା କରାହେବା, ତ ସେଥିର୍ଲାଗି ବୋଲିକିରି ଜଲ୍ଦି ପଲେଇଗଲା ବାଗି ମାସଟା ଲାଗ୍ସି। ତ ପକ୍ଷୀମାନେ ନିକେ ଆମର୍ ଯେନ୍ କାଚର ଲାଗିଛେ ଝରକା, ତ ସେ ପକ୍ଷୀମାନେ ଆଏସନ୍ ଆଉ ସେନୁ ପିଟୁଥିସନ୍, ମାନେ ସିଆଡ଼ୁ ତାକର୍ ଛାଇ ଦିଶୁଛେ, ତ ଆଉ ଗୋଟେ ତାକର୍ ସାଙ୍ଗଟେ ଭାବୁଥିବେ। ତ ଦେଖଉଛେ କେନ୍ତା ପିଟୁଛନ୍ ଯେ।
ତ ଇନୁ ନିକେ ଆମର୍ ଝରକା ଲାଗଲା ଦିନୁ ପକ୍ଷୀମାନେ ଆସି ଆସି ନିକେ ପୁରା ଢକ୍ ଢକ୍ କେତେ ଜୋରସେ ବଜଉଥିସନ୍। ତ ପହେଲା ପହେଲା ତ ଆମେ ଡରି ଯାଉଥିଲୁ, କିଏ ବଜଉଛେ କାଣା ବୋଲିକିରି। ତାପରେ ଅଭ୍ୟାସ ବି ହେଇଗଲାନ ଆଉ ସବୁବେଳେ
ତ ପକ୍ଷୀମାନଙ୍କୁ ନିକେ ଝରକା ଆର ପଟୁ ତାକର୍ ଛାଇ ଦିଶୁଛେ, ତ ସିଆଡ଼େ ଗୁଟେ ତାକର୍ ସାଙ୍ଗଟେ ଅଛି ଭାବୁଥିବେ। ଆଉ ନିକେ ଖୁଲୁଥିସନ୍, ଚେଷ୍ଟା କରୁଥିସନ୍ ଆଉ ବଜଉଥିସନ୍ ଢକ୍ ଢକ୍। ତ ଏନ୍ତା ତ ଆଜି ଫାଇନାଲି ଆମର୍ ଟାଇଲ୍ସ ସବୁ ଘରକେ ଆସ୍ଲା। ଅଧା ଆନିଛନ୍ ଗୁଟେ ଗାଡ଼ିରେ, ଆଉ ଗୁଟେ ଗାଡ଼ି ଆନିଥିବେ। ତ ଇବା ଏନ୍ତା ରଖିଛନ୍ ରେ ନା ପଡ଼େ।
83, 84, 85, 86, 87, 88, 89, 91, 1, 2, 1, 91ଟା ପୁରା ହେଲା।
ଆଜି ଫାଇନାଲ୍ ଆମର୍ ଘରକେ ଟାଇଲ୍ ମାନେ ସବୁ ଆସ୍ଲା। ଆଉ କାଲି ପରଦିନ ଷ୍ଟାର୍ଟ କରବେ ବନାବାରଟା। ଆଉ ଆଜି ଯେନ୍ମାନେ ଲଗାବେ ବି ସେମାନେ ବି ଆସିଥିଲେ ଘରେ, ମାନେ କଥା ଲାଗ୍ବାର୍ ଲାଗି ତ ଆସିଥିଲେ। ତ କେନ୍ତା କେନ୍ତା ଡିଜାଇନ୍ର ଟାଇଲ୍ ଆନିଛୁଁ, ସେଟା ବି ଆପଣମାନଙ୍କୁ ଦେଖାମି ଲଗାଲା ବେଲକେ।
ତ ଏଇଟା ଟାଇଲ୍ସ ମାନେ ବାବୁ ଗନୁଥିଲା, ଗନିକରି ଦେଖ ବୋଲିକି ସେମାନେ କହିଲେ, ଗନି ଦିଅ ବୋଲିକିରି। ତାପରେ ଏଇଟା ସବୁ ସରିଲା ପରେ ଏନୁ ମୁଇଁ ପୁରୀ ଗୁଡ଼ା ବାକି ଥିଲା ଯେନ୍ଟା ଛାନି ଦଉଛେଁ। ଆଉ ତାପରେ ତାର୍ ବାପା ଆସିଲେ ସମସ୍ତେ ଖାନା ପିନା କରବେ। ତ ମୋର୍ ସବୁ ସରିଥିଲାନ, ଖାଲି ତାର୍ ବାପା ଆସିଲେ ଖାଇ ବସବେ ଛୁଆମାନେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆଜିରଟା ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିଦେବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ସମସ୍ତେ ଆସିଲା ପରେ ଖାନା ପିନା ସବୁ କରିସାରିଲେ, ତାପରେ ଏଇଟା ମୁଇଁ ଖାଉଛେଁ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।